ନମ୍ବର 1, ମମତାଙ୍କୁ ଝଟକା ଦେଲେ ଓଡ଼ିଶା ସରକାର। ଉତ୍ତରପ୍ରଦେଶରୁ ଆସିଲା ଆଳୁ। ରାଜ୍ୟରେ ଆଳୁ ସଙ୍କଟର ସମାଧାନ ପାଇଁ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଣିକି ଉତ୍ତରପ୍ରଦେଶରୁ ଓଡ଼ିଶାକୁ ଆଳୁ ଆଣିବା ବ୍ୟବସ୍ଥା କରାଯିବ। ଏ ସଂକ୍ରାନ୍ତରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବିଭାଗୀୟ ପ୍ରମୁଖ ଶାସନ ସଚିବ ବୀର ବିକ୍ରମ ଯାଦବ, ବିଭାଗୀୟ ବରିଷ୍ଠ ଅଧିକାରୀ, ଓଡ଼ିଶା ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ଏବଂ ବିଭିନ୍ନ ସଂଘର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ପାତ୍ର କହିଲେ ଯେ ଆଳୁକୁ ନେଇ ପଶ୍ଚିମବଙ୍ଗ ସରକାର ବିଭିନ୍ନ ସମୟରେ ସମସ୍ୟା ସୃଷ୍ଟି କରିବା ସହ ମନମୁଖୀ କାର୍ଯ୍ୟ ପ୍ରତିବାଦରେ ଏଣିକି ଉତ୍ତରପ୍ରଦେଶରୁ ରାଜ୍ୟକୁ ଆଳୁ ଆଣିବାର ନିଷ୍ପତ୍ତି ନିଆଯାଇଛି। ନମ୍ବର 2, ହୀରାକୁଦ ବିସ୍ଥାପିତଙ୍କୁ ଘରଡିହ ପଟ୍ଟା ବଣ୍ଟନ କଲେ ମନ୍ତ୍ରୀ ସୁରେଶ ପୂଜାରୀ। ସମ୍ବଲପୁର ଜିଲ୍ଲାରେ ପ୍ରଥମ କରି ହୀରାକୁଦ ବିସ୍ଥାପିତଙ୍କୁ ଘରଡିହ ପଟ୍ଟା ବଣ୍ଟନ କରାଯାଇଛି। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ତହସିଲ କୁର୍ଲା ଗାଁରେ ଏକ ଭବ୍ୟ କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପଟ୍ଟା ବଣ୍ଟନ କରିଛନ୍ତି। କୁର୍ଲା ଓ ଠୁଠି କତରପକା ଗାଁର 226 ଜଣ ବିସ୍ଥାପିତ ପରିବାରଙ୍କୁ 10 ଡିସମିଲ ଲେଖାଏଁ ପଟ୍ଟା ବଣ୍ଟନ କରାଯାଇଛି। ଦୀର୍ଘ 7 ଦଶନ୍ଧିର ଦାବି ପୂରଣ କରିବା ସହିତ ବିସ୍ଥାପିତଙ୍କ ତୃତୀୟ ପିଢ଼ି ଏବେ ତାଙ୍କର ଅଧିକାର ପାଇଥିବା ମନ୍ତ୍ରୀ କହିଛନ୍ତି। ଆଗକୁ ଏହି 10 ଡିସମିଲ ଜମିରେ ଆବାସ ଯୋଜନାରେ ଘର, ବିଜୁଳି, ପିଇବା ପାଣି, ଶୌଚାଳୟ ତିଆରି କରି ଉନ୍ନତମାନର ଜୀବନ ବିତାଇବେ ବୋଲି ମନ୍ତ୍ରୀ କହିଛନ୍ତି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ସମ୍ବଲପୁର ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ, ଉପଜିଲ୍ଲାପାଳ ପୁଷ୍ପାଞ୍ଜଳି ପଣ୍ଡା, ରେଙ୍ଗାଲି ତହସିଲଦାର ପ୍ରମୁଖ ଉପସ୍ଥିତ ରହିଥିଲେ। ନମ୍ବର 3, ନନ୍ଦନକାନନକୁ ଜଗିବେ ଓଡ଼ିଶା ଶିଳ୍ପ ସୁରକ୍ଷା ବାହିନୀ। ଏଣିକି ନନ୍ଦନକାନନର ସୁରକ୍ଷା ଦାୟିତ୍ୱ ନେଇଛି ଓଆଇଏସ୍ଏଫ୍ ବା ଓଡ଼ିଶା ଶିଳ୍ପ ସୁରକ୍ଷା ବାହିନୀ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଏବଂ ରାଜ୍ୟ ବଟାନିକାଲ ଗାର୍ଡେନର ସୁରକ୍ଷାକୁ ମଜବୁତ କରିବା ପାଇଁ ଓଆଇଏସ୍ଏଫ୍ର ଏକ ପ୍ଲାଟୁନ୍ ଯବାନ ନିୟୋଜିତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଜଣେ ଇନ୍ସପେକ୍ଟର, ଚାରିଜଣ ସବ୍ ଇନ୍ସପେକ୍ଟର ଏବଂ 30 କନେଷ୍ଟବଳଙ୍କ ସହିତ ଏହା ଏକ 35 ଜଣିଆ ଟିମ୍। 30 ଜୁଲାଇରେ ନନ୍ଦନକାନନ ଏବଂ ଓଆଇଏସ୍ଏଫ୍ ମଧ୍ୟରେ ଗୋଟିଏ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। କାଲିଠାରୁ ଏହି ଫୋର୍ସ ମୁତୟନ ହୋଇଛନ୍ତି। ଉଲ୍ଲେଖ ଥାଉ କି, ଗତ ଏପ୍ରିଲରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଦୁର୍ବୃତ୍ତଙ୍କ ଗୁଣ୍ଡାରାଜ ଦେଖିବାକୁ ମିଳିଥିଲା। ଦୁଇ ଦୁର୍ବୃତ୍ତ ନନ୍ଦନକାନନ ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ପଶି ଖଣ୍ଡା ମୁନରେ ଭୟ ଓ ଆତଙ୍କ ସୃଷ୍ଟି କରିବା ସହ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଏଥିସହ ସେମାନେ ଉପନିର୍ଦ୍ଦେଶକଙ୍କୁ ଆକ୍ରମଣ ଉଦ୍ୟମ କରିଥିଲେ। ତେବେ ଖୋଦ ସରକାରୀ କାର୍ଯ୍ୟାଳୟରେ ପଶି ଦୁର୍ବୃତ୍ତ ଏପରି କାଣ୍ଡ ଘଟାଇଥିଲେ ମଧ୍ୟ ନିକଟରେ ଥିବା ନନ୍ଦନକାନନ ଥାନା ପୁଲିସ ଟେର ପାଇନଥିଲା। ତେଣୁ ବର୍ତ୍ତମାନ ନନ୍ଦନକାନନ ସୁରକ୍ଷା ଦାୟିତ୍ୱ ଓଆଇଏସ୍ଏଫ୍କୁ ହସ୍ତାନ୍ତର କରାଯାଇଛି। ନମ୍ବର 4, ଏଣିକି ଓଡ଼ିଆ ଭାଷାରେ ପଞ୍ଚାୟତ, ବ୍ଲକ ଓ ଥାନାରେ ହେବ ସରକାରୀ ଫାଇଲ କାମ। ରାଜ୍ୟର ବିଜେପି ସରକାର ଓଡ଼ିଆ ଭାଷାରେ ସରକାରୀ ନଥିପତ୍ର କାର୍ଯ୍ୟ କରିବା ପାଇଁ କଡ଼ା ଆଭିମୁଖ୍ୟ ପୋଷଣ କରିବା ପରେ ଏବେ ସରକାରୀ ସ୍ତରରେ ତତ୍ପରତା ଦେଖାଦେଇଛି। ଏଣିକି ଥାନା, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ବ୍ଲକ, ଜିଲ୍ଲା ପରିଷଦ ଓ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟଗୁଡ଼ିକରେ ଓଡ଼ିଆ ଭାଷାରେ ନଥିପତ୍ର ବା ଫାଇଲ କାର୍ଯ୍ୟ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ ପରେ ପଞ୍ଚାୟତରାଜ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ସେହିପରି ରାଜ୍ୟ ପୁଲିସ ଡିଜିଙ୍କ କାର୍ଯ୍ୟାଳୟ ମଧ୍ୟ ସମସ୍ତ ପୁଲିସ ଏସ୍ପି ଓ ପୁଲିସ ପ୍ରତିଷ୍ଠାନର ମୁଖ୍ୟଙ୍କୁ ସରକାରୀ ନଥିପତ୍ର କାର୍ଯ୍ୟ ଓଡ଼ିଆ ଭାଷାରେ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 5, ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ବର୍ଷିବ। ଝାଡ଼ଖଣ୍ଡ, ଛତିଶଗଡ଼ ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଗାଙ୍ଗେୟ ପଶ୍ଚିମବଙ୍ଗର ସ୍ଥଳଭାଗ ଉପରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସାଙ୍ଗକୁ ବର୍ଷା ଜାରି ରହିଛି। ଏହି ସ୍ଥିତି ପ୍ରାୟ 3 ତାରିଖ ପର୍ଯ୍ୟନ୍ତ ଜାରି ରହିବାର ସମ୍ଭାବନା ରହିଛି। ଏଥିପାଇଁ ଛଅ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଆଦି ରହିଛି। ଏହି ସମୟରେ ଯାତାୟାତ କରୁଥିବା ବେଳେ ରାସ୍ତାଗୁଡ଼ିକ ବର୍ଷା ପାଣି ଯୋଗୁଁ କମ୍ ଦୃଶ୍ୟମାନ ହେବ। ରାସ୍ତା ଜଳମଗ୍ନ ଏବଂ ତଳୁଆ ଅଞ୍ଚଳଗୁଡ଼ିକ ଜଳମଗ୍ନ ହେବାର ସମ୍ଭାବନା ରହିଥିବାରୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ନମ୍ବର 6, ଭିଜିଲାନ୍ସ ପଞ୍ଝାରେ ବିଡିଓ। ଗାଡ଼ିରୁ 10 ଲକ୍ଷ ଟଙ୍କା ଜବତ କଲା ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ପଞ୍ଝାରେ କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ବିଡିଓ ଅକ୍ଷମିତା କାର୍ତ୍ତିକ। ତାଙ୍କ ଗାଡ଼ିରୁ 10 ଲକ୍ଷ ଟଙ୍କା ଜବତ କରିଛି ଟିମ୍। ସୂଚନା ଅନୁଯାୟୀ, ବିଡିଓ ଭବାନୀପାଟଣାରୁ ମିଟିଂ ସାରି ଗୋଲାମୁଣ୍ଡା ଫେରୁଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ କଳାହାଣ୍ଡି ଏବଂ ଜୟପୁର ଭିଜିଲାନ୍ସ ଟିମ୍ ଜାତୀୟ ରାଜପଥ 26 ନମ୍ବର ନିକଟରେ ତାଙ୍କ ଗାଡ଼ିକୁ ଅଟକାଇଥିଲେ। ଏହାପରେ ଗାଡ଼ିର ଯାଞ୍ଚ କରାଯାଇଥିଲା, ଯେଉଁଥିରୁ 10 ଲକ୍ଷ ଟଙ୍କା ଜବତ କରାଯାଇଥିଲା। ହେଲେ ଜବତ ଟଙ୍କା ବିଷୟରେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରି ନଥିଲେ ବିଡିଓ। ଏମିତିରେ ତାଙ୍କୁ ଗିରଫ କରି ତଦନ୍ତ ଚଳାଇଛି ଭିଜିଲାନ୍ସ ଟିମ୍। ଗୋଲାମୁଣ୍ଡାରେ ଥିବା ତାଙ୍କ ସରକାରୀ ବାସଭବନରେ ଚଢ଼ାଉ ମଧ୍ୟ ଜାରି ରହିଛି। ବିଡିଓଙ୍କ ନାଁରେ ପୂର୍ବରୁ ଅନେକ ଅଭିଯୋଗ ରହିଥିବା ଜଣାପଡ଼ିଛି। ବିଡିଓ ମହାଶୟା ପୂର୍ବରୁ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକରେ କୋଭିଡ ଟଙ୍କା ଆତ୍ମସାତ କରି ନିଲମ୍ବିତ ହୋଇଥିଲେ। ଆଉ ପରବର୍ତ୍ତୀ ସମୟରେ କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାମ କରୁଥିଲେ। ଆହୁରି ମଧ୍ୟ ତେନ୍ତୁଳିଖୁଣ୍ଟି ବ୍ଲକରେ ଟଙ୍କା ହଡ଼ପ, ରାୟଗଡ଼ା ଜିଲ୍ଲା ଅଧୀନ ଗୁଣପୁର ତହସିଲର ତହସିଲଦାର ଥିବା ସମୟରେ ଲାଞ୍ଚ ନେଇ ଆଇନଜୀବୀଙ୍କ ସହିତ ଝଗଡ଼ା କରିବା ମାମଲା ମଧ୍ୟ ରହିଛି।
ନମ୍ବର 7, ବିଜେପିରେ ଯୋଗଦେଲେ ବିଜେଡିରୁ ଇସ୍ତଫା ଦେଇଥିବା ମମତା ମହନ୍ତ। ବିଜେପିରେ ଯୋଗଦେଲେ ମମତା ମହନ୍ତ। ଦିଲ୍ଲୀରେ ବିଜେପି କାର୍ଯ୍ୟାଳୟରେ ହେଲେ ସାମିଲ। ଗତ ବୁଧବାର ବିଜେଡିରୁ ଇସ୍ତଫା ଦେଇଥିଲେ ମମତା। ରାଜ୍ୟସଭା ସଦସ୍ୟତା ପଦରୁ ମଧ୍ୟ ଦେଇଥିଲେ ଇସ୍ତଫା। ବିଜେପିରେ ସାମିଲ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ମମତା। ସେ କହିଛନ୍ତି ଯେ କାଲି ରାଜ୍ୟସଭା ବିଜେଡିରୁ ଇସ୍ତଫା ଦେଇଥିଲେ। ମୋତେ ବିଜେଡି ସୁଯୋଗ ଦେଇଥିବାରୁ କୃତଜ୍ଞ। ଲୋକଙ୍କ ସେବା ଓ ଜନକଲ୍ୟାଣ କରିବା ମୋର ଲକ୍ଷ୍ୟ। ମାତ୍ର ବିଜେଡି ମୋର ଆବଶ୍ୟକତା ମନେ କରୁନି। କୁଡ଼ୁମୀ ସମାଜ ପାଇଁ ଅଧିକ କାମ କରିବାକୁ ଚାହୁଁଛି। ତେଣୁ ବିଜେପିରେ ସାମିଲ ହେବାକୁ ନିଷ୍ପତ୍ତି ନେଲେ। ଉଲ୍ଲେଖ କି ମିଶ୍ରଣ ପର୍ବରେ ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀ, ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଓ ଅନ୍ୟ ସାଂସଦମାନେ ଉପସ୍ଥିତ ରହିଥିଲେ। ଉଲ୍ଲେଖ କି ନିର୍ବାଚନ ପରେ ବିଜେଡିକୁ ଗତ ବୁଧବାର ବଡ଼ ଧକ୍କା ଲାଗିଥିଲା। ରାଜ୍ୟସଭା ସାଂସଦ ପଦରୁ ବିଜେଡି ସାଂସଦ ମମତା ମହନ୍ତ ଇସ୍ତଫା ଦେଇଥିଲେ। ବୁଧବାର ହଠାତ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ମୟୂରଭଞ୍ଜରୁ ରାଜ୍ୟସଭାକୁ ଯାଇଥିବା ମମତା ମହନ୍ତ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଥିଲେ। ନମ୍ବର 8, ମାଥିଲି ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟର କିରାଣୀ ଭିଜିଲାନ୍ସ ଜାଲରେ। ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ମାଥିଲି ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ କିରାଣୀ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ କାଲି ମାଲକାନଗିରି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଘଟଣା ଅନୁଯାୟୀ, ସୋମନାଥ ବାଙ୍କିଆ ନାମକ ଶିକ୍ଷକ କୌଣସି କାରଣରୁ ନିଲମ୍ବିତ ହୋଇଥିଲେ। ତେବେ ତାଙ୍କର କାଗଜପତ୍ର କରିବା ପାଇଁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର କିରାଣୀ ରବିଶଙ୍କର ପାତ୍ର ତାଙ୍କୁ 5000 ଟଙ୍କା ଲାଞ୍ଚ ମାଗୁଥିଲେ। ଶିକ୍ଷକ ଶ୍ରୀ ବାଙ୍କିଆ ଟଙ୍କା ଦେଇପାରିବେ ନାହିଁ ବୋଲି ଗତ 7 ମାସରୁ ତାଙ୍କୁ ଅନୁରୋଧ କରି ଆସୁଛନ୍ତି। କିନ୍ତୁ ଜାଣିଶୁଣି କିରାଣୀ ଶ୍ରୀ ପାତ୍ର ତାଙ୍କ କାମ କରୁନଥିଲେ। ଟଙ୍କା ନଦେଲେ କାମ ହେବ ନାହିଁ ବୋଲି ସଫା ସଫା ମନା କରିଦେଉଥିଲେ। ଶ୍ରୀ ବାଙ୍କିଆ ମଧ୍ୟ ବାରମ୍ବାର ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ। ଗତକାଲି ପୁଣି ସେ କିରାଣୀ ଶ୍ରୀ ପାତ୍ରଙ୍କୁ ଅନୁରୋଧ କରି ତାଙ୍କ କାଗଜପତ୍ର କାମ କରିଦେବାକୁ ନେହୁରା ହୋଇଥିଲେ। କିନ୍ତୁ ଶ୍ରୀ ପାତ୍ର କାଲି ମଧ୍ୟ 5000 ଟଙ୍କା ନଦେଲେ କେବେ ମଧ୍ୟ କାମ ହେବ ନାହିଁ ବୋଲି କହିଥିଲେ। ନିଲମ୍ବିତ ଶିକ୍ଷକ ଶ୍ରୀ ବାଙ୍କିଆ ଶେଷରେ ମାଲକାନଗିରି ଭିଜିଲାନ୍ସ ବିଭାଗରେ କେସ୍ ରୁଜୁ କରିଥିଲେ। କେସ୍କୁ ଭିତ୍ତି କରି ଡିଏସ୍ପି ସଦାନନ୍ଦ ପାଣିଙ୍କ ନେତୃତ୍ୱରେ ଏକ ଟିମ୍ କାଲି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଚଢ଼ାଉ କରିଥିଲା। ନମ୍ବର 9, ମହିଳାଙ୍କୁ 33 ଥର ଛୁରୀରେ ଭୁସି ହତ୍ୟା ଘଟଣା। ହତ୍ୟାକାରୀ ସ୍ୱାମୀକୁ ଫାଶୀ ଦଣ୍ଡାଦେଶ। ଭରତପୁର ଅଞ୍ଚଳରେ ମହିଳାଙ୍କୁ 33 ଥର ଛୁରୀ ଭୁସି ହତ୍ୟା ଘଟଣା। ଆସିଲା ମାନ୍ୟବର କୋର୍ଟଙ୍କ ରାୟ। ହତ୍ୟାକାରୀ ସ୍ୱାମୀକୁ ଆଜୀବନ ଜେଲ୍। ଅଭିଯୁକ୍ତ ସ୍ୱାମୀ ସଞ୍ଜୀବ ଦାସଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଭୁବନେଶ୍ୱର ଏଡିଜେ 2 କୋର୍ଟ ଏହି ରାୟ ପ୍ରକାଶ କରିଛନ୍ତି। ଖବର ଅନୁଯାୟୀ, 2022 ମସିହାରେ ଭୁବନେଶ୍ୱର ଉପକଣ୍ଠ ଭରତପୁର ଅଞ୍ଚଳରେ ଖେଳିଯାଇଥିଲା ଚାଞ୍ଚଲ୍ୟ। ଏହି ଅଞ୍ଚଳରେ ବାସ କରୁଥିବା ସଞ୍ଜୀବ ଦାସ ନିଜ ସ୍ତ୍ରୀଙ୍କୁ ଛୁରୀରେ ଭୁସି ହତ୍ୟା କରିଥିଲେ। ନିଶା ପାଇଁ ନିଜ ସ୍ତ୍ରୀଙ୍କୁ ଅତି ବିଭତ୍ସ ଭାବରେ 33 ଥର ଛୁରୀରେ ଭୁସି ହତ୍ୟା କରିଥିଲେ। ମୃତକଙ୍କ ନାମ ଥିଲା ସରସ୍ୱତୀ ଦାସ। ଏହା ସହିତ ନିଜ 6 ବର୍ଷର ଝିଅର ତଣ୍ଟି କାଟି ମାରିଦେବାକୁ ଉଦ୍ୟମ କରିଥିଲା। ହେଲେ ସୌଭାଗ୍ୟବଶତଃ ବଞ୍ଚି ଯାଇଥିଲେ ଝିଅ। ଏହାପରେ ଭରତପୁର ଥାନା ପୋଲିସ ଅଭିଯୁକ୍ତ ସଞ୍ଜୀବ ଦାସଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଥିଲା ଓ ଏବେ ଏହି ମାମଲାରେ ରାୟ ପ୍ରକାଶ ପାଇଛି। ଭୁବନେଶ୍ୱର ଏଡିଜେ 2 କୋର୍ଟ ମାମଲାର ଶୁଣାଣି କରି ଅଭିଯୁକ୍ତ ସ୍ୱାମୀ ସଞ୍ଜୀବ ଦାସଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ନମ୍ବର 10, ଧୋନିଙ୍କ ଭଳି ଟିକେଟ୍ କଲେକ୍ଟରରୁ ନିଜର ଯାତ୍ରା ଆରମ୍ଭ କରିଥିଲେ ସ୍ୱପ୍ନିଲ। ଅଲିମ୍ପିକ୍ସରେ ଭାରତକୁ ମିଳିଲା ଆଉ ଏକ ପଦକ। ମେନ୍ସ 50 ମିଟର ରାଇଫଲ 3 ପୋଜିସନରେ ସ୍ୱପ୍ନିଲ କୁସାଲେଙ୍କୁ ମିଳିଲା ବ୍ରୋଞ୍ଜ ପଦକ। ଭାରତ ପାଇଁ ତୃତୀୟ ପଦକ ହାସଲ କଲେ ସୁଟର। ପ୍ରଥମ ଥର ପାଇଁ ଜଣେ ଭାରତୀୟ ସୁଟର ଅଲିମ୍ପିକ୍ ଇଭେଣ୍ଟରେ ମେନ୍ସ 50 ମିଟର ରାଇଫଲ 3 ପୋଜିସନରେ ପଦକ ଜିତିଛନ୍ତି। ତେବେ ଦେଖିବାକୁ ଗଲେ କୁସାଲେଙ୍କ କାହାଣୀ ମହାନ କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କ ଭଳି। ଧୋନିଙ୍କ ପରି କୁସାଲେ ମଧ୍ୟ ଟିକେଟ୍ କଲେକ୍ଟର ଭାବରେ କାମ କରୁଛନ୍ତି। ଧୋନିଙ୍କଠାରୁ ଅନୁପ୍ରାଣିତ ହୋଇ କୁସାଲେ ଏତେ ବାଟ ଆସିପାରିଥିବା କହିଛନ୍ତି। ମହାରାଷ୍ଟ୍ରର କୋହ୍ଲାପୁରର କମ୍ବଲୱାଡ଼ି ଗାଁର ବାସିନ୍ଦା 29 ବର୍ଷୀୟ କୁସାଲେ 2012 ମସିହାରୁ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଖେଳି ଆସୁଥିଲେ। କିନ୍ତୁ ଅଲିମ୍ପିକ୍ ଡେବ୍ୟୁ ପାଇଁ ତାଙ୍କୁ 12 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା। ଧୋନିଙ୍କୁ ଆଦର୍ଶ କରିଥିବା କୁସାଲେ ବିଶ୍ୱକପ୍ ବିଜେତା କ୍ରିକେଟ ଅଧିନାୟକଙ୍କ ଜୀବନୀ ଉପରେ ଆଧାରିତ ଫିଲ୍ମ MS Dhoni ଦ ଅନଟୋଲ୍ଡ ଷ୍ଟୋରିକୁ ଦେଖି ଖେଳ ପ୍ରତି ଆଗ୍ରହ ପ୍ରକାଶ କରିଥିଲେ। ନମ୍ବର 11, ଅଗଷ୍ଟ 16 ପର୍ଯ୍ୟନ୍ତ ଦିଲ୍ଲୀ ଉପରେ ଉଡ଼ିପାରିବନି ଡ୍ରୋନ୍। ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ଅବସରରେ ଦେଶର ରାଜଧାନୀ ଦିଲ୍ଲୀରେ ଆତଙ୍କବାଦୀ ଆକ୍ରମଣ ହେବାର ଆଶଙ୍କା ରହିଛି। ଏନେଇ ଗୁଇନ୍ଦା ଏଜେନ୍ସିମାନେ ସତର୍କ କରିବା ପରେ ଆକ୍ସନ ମୋଡକୁ ଆସିଯାଇଛି ଦିଲ୍ଲୀ ପୋଲିସ। ଏନେଇ ଦିଲ୍ଲୀ ପୋଲିସ କମିଶନର ସଞ୍ଜୟ ଅରୋରା ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ନିର୍ଦ୍ଦେଶ ଅନୁଯାୟୀ ଦିଲ୍ଲୀରେ paraglider, paramotors, hang glider, UAV, UAS, microlight aircraft, hot air balloon, para jumping ଏବଂ ଡ୍ରୋନ୍କୁ ନିଷିଦ୍ଧ କରାଯାଇଛି। ଅଗଷ୍ଟ 2ରୁ ଅଗଷ୍ଟ 16 ପର୍ଯ୍ୟନ୍ତ କଟକଣା ଜାରି କରାଯାଇଛି। ଏହି ବିପଦକୁ ଦୃଷ୍ଟିରେ ରଖି ଆଦେଶ ଜାରି କରିବା ପୂର୍ବରୁ ଦିଲ୍ଲୀ ପୋଲିସ କମିଶନର ପୋଲିସ ଅଧିକାରୀଙ୍କ ବୈଠକ କରି ପ୍ରସ୍ତୁତିର ସମୀକ୍ଷା କରିଥିଲେ। କାଲି ଅନୁଷ୍ଠିତ ଏକ ବୈଠକରେ ସେ କହିଥିଲେ ଯେ ଜୁଲାଇ 15ରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ହୋଇଥିବା ଆକ୍ରମଣ ଭଳି ଦେଶ ଉପରେ ଆକ୍ରମଣ ହୋଇପାରେ ଏବଂ ଏ ଦୃଷ୍ଟିରୁ ସମସ୍ତ ପୋଲିସ କର୍ମଚାରୀଙ୍କୁ ଏବେଠାରୁ ସତର୍କ ରହିବାକୁ ପଡ଼ିବ।
ନମ୍ବର 12, ୱାୟନାଡ ଗସ୍ତରେ ରାହୁଲ ଓ ପ୍ରିୟଙ୍କା, ଭୂସ୍ଖଳନ ପୀଡ଼ିତଙ୍କୁ ଭେଟିଲେ। ଲୋକସଭାରେ ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏବଂ ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଗୁରୁବାର ଅଗଷ୍ଟ 1 ୱାୟନାଡରେ ପହଞ୍ଚିଛନ୍ତି। ଏହି ସମୟରେ ସେ ଭୂସ୍ଖଳନ କ୍ଷତିଗ୍ରସ୍ତ ଲୋକମାନଙ୍କୁ ଭେଟିଥିଲେ। ଲୋକମାନଙ୍କ ଏହି ବିପର୍ଯ୍ୟୟ ଦେଖି ସେ ଭାବୁକ ହେବା ସହିତ ନିଜ ପିତାଙ୍କ ମୃତ୍ୟୁ କଥା ମନେ ପକାଇଥିଲେ। ସେ କହିଛନ୍ତି ଯେ 1991ରେ ତାଙ୍କ ପିତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ମୃତ୍ୟୁ ସମୟରେ ସେ ସମାନ ଦୁଃଖ ଅନୁଭବ କରିଥିଲେ। ଏହି ପ୍ରଳୟଙ୍କାରୀ ଭୂସ୍ଖଳନରେ 250ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ ପ୍ରାୟ 200 ଜଣ ଆହତ ହୋଇଛନ୍ତି। ରାହୁଲ କହିଛନ୍ତି ଯେ ୱାୟନାଡ କେରଳ ଓ ଦେଶ ପାଇଁ ଏହା ଏକ ଭୟଙ୍କର ଦୁଃଖଦ ଘଟଣା। ଆମେ ଏଠାକୁ ସ୍ଥିତି ଦେଖିବାକୁ ଆସିଛୁ। କେତେ ଲୋକ ନିଜ ପରିବାର ସଦସ୍ୟ ଓ ଘର ହରାଇଛନ୍ତି, ତା ଦେଖିବା ଦୁଃଖଦାୟକ। ଆମେ ସାହାଯ୍ୟ କରିବାକୁ ଚେଷ୍ଟା କରିବୁ ଏବଂ ସୁନିଶ୍ଚିତ କରିବୁ ଯେ ପ୍ରଭାବିତ ପୀଡ଼ିତମାନେ ସେମାନଙ୍କର ପ୍ରାପ୍ୟ ପାଇବେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଅନ୍ୟତ୍ର ସ୍ଥାନାନ୍ତର ହେବାକୁ ଚାହୁଁଛନ୍ତି। ଏଠାରେ ବହୁତ କିଛି କରିବାର ଅଛି। ମୁଁ ଡାକ୍ତର, ନର୍ସ, ପ୍ରଶାସନ ଏବଂ ସ୍ୱେଚ୍ଛାସେବୀଙ୍କ ସମେତ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ନମ୍ବର 13, ଲୋକସଭାରେ ଏଲ୍ଇଡି ବଲ୍ବ ସ୍କିମ୍ ପ୍ରସଙ୍ଗ ଉଠାଇଲେ ବୈଜୟନ୍ତ, ଶକ୍ତି ମନ୍ତ୍ରୀଙ୍କୁ କଲେ ପ୍ରଶ୍ନ। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଦେଶରେ ବଣ୍ଟନ କରାଯାଇଥିବା ଏଲ୍ଇଡି ବଲ୍ବ ସ୍କିମ୍ ପ୍ରସଙ୍ଗରେ ଲୋକସଭାରେ ପ୍ରସଙ୍ଗ ଉଠାଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଏଲ୍ଇଡି ବଲ୍ବ ଯୋଗୁଁ ବର୍ଷକରେ ଦେଶର 19,000 କୋଟି ଟଙ୍କା ସଞ୍ଚୟ ହେଉଥିବା ସୂଚନା ଦେଇଛନ୍ତି ବୈଜୟନ୍ତ। ତେବେ ଏଲ୍ଇଡି ବଲ୍ବ ବଣ୍ଟନରେ ଅନେକ ବଡ଼ ରାଜ୍ୟ କାହିଁକି ପଛରେ ଅଛନ୍ତି ଓ ଏହାକୁ ଆଗକୁ ନେବାକୁ କ'ଣ ପଦକ୍ଷେପ ନିଆଯାଉଛି ବୋଲି ସେ ପ୍ରଶ୍ନ କରିଥିଲେ। ଏହାଛଡ଼ା ଏଲ୍ଇଡି ବଲ୍ବ ଷ୍ଟାର ରେଟିଂ ପ୍ରସଙ୍ଗ ମଧ୍ୟ ଉଠାଇ ଏହାକୁ ଆହୁରି ତ୍ୱରାନ୍ୱିତ କରିବାକୁ ପ୍ରସ୍ତାବ ଦେଇଥିଲେ ବୈଜୟନ୍ତ। ତେବେ କେନ୍ଦ୍ରାପଡ଼ା ସାଂସଦଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ କେନ୍ଦ୍ର ଶକ୍ତିମନ୍ତ୍ରୀ ମନୋହର ଲାଲ। ନମ୍ବର 14, ମିଳିଲା ସାମ୍ବାଦିକା ମଧୁମିତାଙ୍କ ସୁଇସାଇଡ୍ ନୋଟ୍। ସ୍ୱାମୀ ଶ୍ରୀଧରକୁ ରିମାଣ୍ଡରେ ନେଲା ପୋଲିସ। ସାମ୍ବାଦିକା ମଧୁମିତା ମୃତ୍ୟୁ ମାମଲାରେ ସ୍ୱାମୀ ଶ୍ରୀଧର ଜେନାଙ୍କୁ ରିମାଣ୍ଡରେ ଆଣିଲା କମିଶନରେଟ୍ ପୋଲିସ। ଧଉଳିସ୍ଥିତ ଭଡ଼ା ଘରେ ସର୍ଚ୍ଚ ବେଳେ ମିଳିଲା ମଧୁମିତାଙ୍କ ସୁଇସାଇଡ୍ ନୋଟ୍। ପୋଲିସ ଦୁଇଟି ଖାତା ଜବତ କରିଛି। ଖାତାକୁ ଯାଞ୍ଚ ପାଇଁ ମଞ୍ଚେଶ୍ୱରରେ ଥିବା ଫରେନ୍ସିକ୍ ଲ୍ୟାବକୁ ପଠାଯିବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଶ୍ରୀଧରଙ୍କୁ ପୋଲିସ ଜେରା କରୁଥିବା ବେଳେ ସତ ଓଗାରିବାକୁ ଉଦ୍ୟମ ଜାରି ରଖିଛି। ସାମ୍ବାଦିକା ମଧୁମିତା ପରିଡ଼ାଙ୍କ ମୃତ୍ୟୁ ଘଟଣାରେ ରହସ୍ୟ ବଢ଼ିବାରେ ଲାଗିଛି। ତାଙ୍କ ସ୍ୱାମୀଙ୍କ ସହିତ କେତେ ଯୁବତୀଙ୍କର ସମ୍ପର୍କ ଥିଲା, ତାକୁ ନେଇ ପୋଲିସ ଅଧିକ ଖୋଳତାଡ଼ କରୁଛି। ଅଭିଯୁକ୍ତ ଶ୍ରୀଧରଙ୍କ ଏକାଧିକ ଯୁବତୀଙ୍କ ସହ ସମ୍ପର୍କ ଥିବା ତାଙ୍କ ପତ୍ନୀ ମଧୁମିତା ମୃତ୍ୟୁ ପୂର୍ବରୁ ଏକ ଭିଡିଓ ମାଧ୍ୟମରେ ଅଭିଯୋଗ କରିଥିଲେ। ଏମିତିକି ଶ୍ରୀଧର ପୂର୍ବରୁ ବିବାହିତ, ସେ ଛାଡ଼ପତ୍ର ଦେଇଥିବା କଥା ମଧ୍ୟ ଜଣାଇ ନଥିଲେ। ନମ୍ବର 15, ମାଲକାନଗିରି ବିମାନବନ୍ଦର ଭିତରେ ପଶିଲା ପାଣି। ବୁଡ଼ି ରହିଛି ରନୱେ, ଟର୍ମିନାଲ ଓ ଏୟାରପୋର୍ଟକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ମାଲକାନଗିରି ବିମାନବନ୍ଦର ଭିତରେ ପଶିଲା ପାଣି। ବର୍ଷା ପାଣିରେ ବୁଡ଼ି ରହିଛି ରନୱେ, ଟର୍ମିନାଲ ଓ ଏୟାରପୋର୍ଟକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ପାହାଡ଼ କାଟି ଉଚ୍ଚ ସ୍ଥାନରେ ବିମାନବନ୍ଦର କରାଯାଇଥିବା ବେଳେ ସେଠାରେ ପାଣି ଜମିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତ କିଛି ଦିନ ଧରି ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ଉବୁଟୁବୁ ହେଉଛି ସମଗ୍ର ମାଲକାନଗିରି ଜିଲ୍ଲା, ଯେଉଁଥିରୁ ବାଦ୍ ପଡ଼ିନାହିଁ ମାଲକାନଗିରି ବିମାନବନ୍ଦର। ହେଲେ ପାହାଡ଼ କାଟି ଉଚ୍ଚ ସ୍ଥାନରେ ବିମାନବନ୍ଦର କରାଯାଇଥିବା ବେଳେ ସେଠାରେ ପାଣି ଜମିବା ନେଇ ଏବେ ନାନା ପ୍ରଶ୍ନ ସୃଷ୍ଟି ହୋଇଛି। ମାତ୍ର ଦେଢ଼ ବର୍ଷ ଭିତରେ ଏହି ବିମାନବନ୍ଦର ତିଆରି କରାଯାଇଥିବା ବେଳେ ଜାନୁଆରୀ 9 ତାରିଖ ଦିନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପଣ କରିଥିଲେ। ତେବେ ସମସ୍ତ ଦିଗକୁ ଧ୍ୟାନ ନ ଦେଇ ଅତି ତରବରିଆ ଭାବରେ ବିମାନବନ୍ଦର ତିଆରି କରାଯାଇଥିବାରୁ ବର୍ତ୍ତମାନ ଏପରି ଅବସ୍ଥା ଉପୁଜିଥିବା ମାଲକାନଗିରି ଜିଲ୍ଲାବାସୀ କହିଛନ୍ତି। ନମ୍ବର 17, ଉତ୍ତରପ୍ରଦେଶରୁ ଓଡ଼ିଶା ଆସିଲା ଆଳୁ। ମନ୍ତ୍ରୀ କହିଲେ, ପଶ୍ଚିମବଙ୍ଗ ସହ ବନ୍ଦ ହେବ ଆଳୁ ବେପାର। ବେଙ୍ଗଲ ବନ୍ଦ କଲା, ୟୁପି ପଠାଇଲା। ଉତ୍ତରପ୍ରଦେଶରୁ 5 ଟ୍ରକ୍ ଆଳୁ ଆସି ଓଡ଼ିଶାରେ ପହଞ୍ଚିଛି। ଆହୁରି 10 ଟ୍ରକ୍ ପାଇଁ ଅର୍ଡର ଦିଆଯାଇଛି। ଧୀରେ ଧୀରେ 30-40 ଆଳୁ ଟ୍ରକ୍ ଉତ୍ତରପ୍ରଦେଶରୁ ଓଡ଼ିଶା ଆସିବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ପଶ୍ଚିମବଙ୍ଗରୁ ଆଳୁ ଆସିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ସହିତ ଆଳୁ ବେପାର ବନ୍ଦ ହେବ, ଉତ୍ତରପ୍ରଦେଶରୁ ଆଳୁ ଆସିବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ପଶ୍ଚିମବଙ୍ଗରୁ ଆଳୁ ବେପାର ବନ୍ଦ କରିବା ପାଇଁ ବେପାରୀ ମହାସଂଘକୁ ଅନୁରୋଧ କରାଯାଇଛି। ସଂଘ ମଧ୍ୟ ଏଥିରେ ରାଜି ହୋଇଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ସରକାରଙ୍କ ବାରମ୍ବାର ତାଗିଦ ସତ୍ତ୍ୱେ ବି ଓଡ଼ିଶାରେ ଆଳୁ ଦର ଉଚ୍ଚା ରହିଛି। କେଉଁଠି 40 ତ ଆଉ କେଉଁଠି 45 ଟଙ୍କା ରହିଛି ଆଳୁ କିଲୋ। ଗୋଦାମରେ ଆଳୁ ରହିଛି। କେହି ଆଳୁ 32 ଟଙ୍କାରୁ ଅଧିକ ଦରରେ ବିକ୍ରି କରିବେ ନାହିଁ ବୋଲି ଯୋଗାଣ ମନ୍ତ୍ରୀ ତାଗିଦ କରିଥିଲେ। ହେଲେ ମନ୍ତ୍ରୀଙ୍କ ଏହି ତାଗିଦକୁ ବେପାରୀ ମାନୁନାହାନ୍ତି। ନମ୍ବର 18, ରାଜଧାନୀରେ ଡେଙ୍ଗୁ ଆତଙ୍କ। ଖଣ୍ଡଗିରି ଏବଂ ଜାଗମରାରେ ସର୍ବାଧିକ ଆକ୍ରାନ୍ତ। ସରକାରୀ ଓ ବେସରକାରୀ ଡାକ୍ତରଖାନାରେ ପୁଳା ପୁଳା ରୋଗୀ। ସରକାରୀ ହିସାବରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ଗତକାଲି ସୁଦ୍ଧା 246 ପାର କରିଛି। ହେଲେ ବିଏମ୍ସି ଚେତୁନି, ମେୟରଙ୍କର ବି ଦେଖା ମିଳୁନି। ଭୁବନେଶ୍ୱରରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ପ୍ରତିଦିନ 10ରୁ 15 ରୋଗୀ ଚିହ୍ନଟ ହେଉଛନ୍ତି। ଖଣ୍ଡଗିରି ଜାଗମରାରେ ସର୍ବାଧିକ ଡେଙ୍ଗୁ ରୋଗୀ। ଛୋଟରୁ ବଡ଼ ସମସ୍ତେ ଡେଙ୍ଗୁର ଶିକାର। ଆଇଆର୍ସି ଭିଲେଜର ସ୍ଥିତି ସାଂଘାତିକ। ବସ୍ତି, ଆପାର୍ଟମେଣ୍ଟ, ସରକାରୀ କାର୍ଯ୍ୟାଳୟ ସବୁଠି ଡେଙ୍ଗୁ ମଶା ଘୁରି ବୁଲୁଛନ୍ତି। ଖଣ୍ଡଗିରିରୁ 22, ମାଷ୍ଟର କ୍ୟାଣ୍ଟିନ୍ରୁ 12, ଆଇଆର୍ସି ଭିଲେଜରୁ 14 ରୋଗୀ ଚିହ୍ନଟ ହୋଇଛନ୍ତି। ସେହିପରି ଜୟଦେବ ବିହାରରେ 10, ପଟିଆରୁ 10 ରୋଗୀ ଚିହ୍ନଟ ହେଲେଣି। ଏହି ପାଞ୍ଚ ଅଞ୍ଚଳ ଏବେ ଅତି ସଂକ୍ରମିତ। ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି, ନିୟମିତ ମଶା ଧୂଆଁ ଦିଆ ହେଉନି, ମଶା ତେଲ ପଡୁନି। ବିଏମ୍ସି କର୍ମଚାରୀ କେବଳ ଫଟୋ ଉଠାଇ କାମ ସାରି ଦେଉଛନ୍ତି। କର୍ପୋରେଟର ଓ ମେୟର ଥରୁଟିଏ ବି ଦେଖିବାକୁ ଆସିନାହାନ୍ତି। ନମ୍ବର 19, କେଦାରନାଥ ଯାତ୍ରା ସ୍ଥଗିତ, ଉଦ୍ଧାର ହେଲେ ଅଟକି ରହିଥିବା ସବୁ ତୀର୍ଥଯାତ୍ରୀ। ଉତ୍ତରାଖଣ୍ଡରେ ବୁଧବାର ରୁଦ୍ରପ୍ରୟାଗରେ ହୋଇଥିବା ଭୀଷଣ ବର୍ଷା ପରେ କେଦାରନାଥ ଧାମ ଭୀମବିଲର ବାଦଲ ଫାଟିବାରୁ ପାଖାପାଖି 30 ମିଟର ପାଦଚଲା ରାସ୍ତା ଧୋଇଯାଇଛି। ତେବେ ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଓ ଜିଲ୍ଲା ପୋଲିସ ପ୍ରଶାସନର ଉଦ୍ୟମ ଯୋଗୁଁ ଫସି ରହିଥିବା ସମସ୍ତ ତୀର୍ଥଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ବାହାର କରାଯାଇଛି। ଉପୁଜିଥିବା ପରିସ୍ଥିତିରେ ବର୍ତ୍ତମାନ ଲାଗି କେଦାରନାଥ ଯାତ୍ରା ସ୍ଥଗିତ କରିଦିଆଯାଇଛି। ଉଲ୍ଲେଖଯୋଗ୍ୟ ଯେ କେଦାରନାଥ ଯାତ୍ରା ମାର୍ଗର ଭୀମପଲ୍ଲୀ, ରାମପାଡ଼ା ଓ ଲିଞ୍ଚୋଲିରେ ଫସିଥିବା ପାଖାପାଖି 450 ତୀର୍ଥଯାତ୍ରୀଙ୍କୁ ଏୟାରଲିଫ୍ଟ କରାଯାଇଛି। ଏହା ସହିତ ପାଦଚଲା ଯାତ୍ରା ମାର୍ଗରେ ସୋନପ୍ରୟାଗ ଓ ଭୀମପଲ୍ଲୀ ମଧ୍ୟରେ ଅଟକି ରହିଥିବା ପାଖାପାଖି 1000 ଯାତ୍ରୀଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ପହଞ୍ଚାଯାଇଛି। ଅଲଗା ଅଲଗା ସ୍ଥାନରେ ଅପରେସନ ଚଲାଯାଇ ସମସ୍ତ ତୀର୍ଥଯାତ୍ରୀଙ୍କୁ ସୁରକ୍ଷିତ ସ୍ଥାନକୁ ପହଞ୍ଚାଯାଇଛି। ନମ୍ବର 20, ରାଉ ଆଇଏଏସ୍ର ଘୋଷଣା, ମୃତ ଛାତ୍ରଛାତ୍ରୀଙ୍କ ପରିଜନଙ୍କୁ ଦେବ 50 ଲକ୍ଷ ଟଙ୍କା। ଦିଲ୍ଲୀର ଓଲ୍ଡ ରାଜେନ୍ଦ୍ର ନଗର କୋଚିଂ ଦୁର୍ଘଟଣାକୁ 5 ଦିନ ବିତି ସାରିଛି। ଏହାରି ଭିତରେ ରାଉ କୋଚିଂ ସେଣ୍ଟର ମୃତ ଛାତ୍ରଛାତ୍ରୀଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଦେବା ପାଇଁ ଘୋଷଣା କରିଛି। ଏଥିପାଇଁ ରାଉ ଆଇଏଏସ୍ର ଓକିଲ ଏକ ସର୍ତ୍ତ ମଧ୍ୟ ରଖିଛନ୍ତି। ଏହାପରେ ସଂସ୍ଥାର ଓକିଲ ମୋହିତ ସରାଫ କହିଛନ୍ତି ଯେ ତିନି ଆଶାୟୀଙ୍କ ପରିବାର ଲୋକଙ୍କୁ ବର୍ତ୍ତମାନ 25 ଲକ୍ଷ ଟଙ୍କା ଦିଆଯିବ ଏବଂ ବଳକା 25 ଲକ୍ଷ ଟଙ୍କା କୋଚିଂ ସିଇଓଙ୍କୁ ଜେଲର ବାହାରିବା ପରେ ଦିଆଯିବ। ରାଉ ଆଇଏଏସ୍ କୋଚିଂର ଓକିଲ ଏହି ସୂଚନା ଦେଇ କହିଛନ୍ତି ଯେ ବର୍ତ୍ତମାନ ତାଙ୍କ ପକ୍ଷରେ ପୁରା ଟଙ୍କା ନାହିଁ। ମୃତ ୟୁପିଏସ୍ସି ଆଶାୟୀଙ୍କ ପରିଜନଙ୍କୁ ବର୍ତ୍ତମାନ 25 ଲକ୍ଷ ଟଙ୍କା ଦିଆଯିବ। ବଳକା ଟଙ୍କାରୁ ଆଗାମୀ 6 ମାସ ଭିତରେ ଯେତେବେଳେ କୋଚିଂ ସେଣ୍ଟର ସିଇଓ ଅଭିଷେକ ବାହାରକୁ ଆସିବେ, ପରିବାର ଲୋକଙ୍କୁ ଦିଆଯିବ। ଆଇନଜୀବୀ କହିଛନ୍ତି ଯେ ଅଭିଷେକ ବାହାରକୁ ଆସିବା ପରେ ବଳକା ଟଙ୍କାର ବ୍ୟବସ୍ଥା କରିପାରିବେ। ନମ୍ବର 21, ମଧ୍ୟପ୍ରାଚ୍ୟ ଲାଗି ବଢୁଛି ଯୁଦ୍ଧ ବିପଦ। ଲେବନାନରେ ରହୁଥିବା ଭାରତୀୟଙ୍କୁ ଦେଶ ଛାଡ଼ିବାକୁ ପରାମର୍ଶ। ଶୀର୍ଷ ହମାସ ନେତା ଇସ୍ମାଇଲ ହାନିଆଙ୍କ ହତ୍ୟା ପରେ ମଧ୍ୟପ୍ରାଚ୍ୟକୁ ଘନେଇଛି ଯୁଦ୍ଧ ବିପଦ। ଏହାକୁ ନେଇ ଲେବନାନ ସ୍ଥିତ ଭାରତୀୟ ଦୂତାବାସ ବଡ଼ ଆଦେଶ ଜାରି କରିଛନ୍ତି। ଭାରତ ସରକାର ଲେବନାନରେ ରହୁଥିବା ଭାରତୀୟଙ୍କୁ ତତ୍କାଳ ଦେଶ ଛାଡ଼ି ଚାଲିଆସିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯେଉଁମାନେ ଅଚାନକ ଦେଶ ଛାଡ଼ି ପାରିବେ ନାହିଁ, ସେମାନଙ୍କୁ ଅତ୍ୟଧିକ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଏନେଇ ଦୂତାବାସ ଏକ୍ସରେ ଏକ ପୋଷ୍ଟ କରିଛନ୍ତି। ଏଥିରେ କ୍ଷେତ୍ରରେ ସାମ୍ପ୍ରତିକ ଘଟଣାକ୍ରମର ଓ ସମ୍ଭାବିତ ବିପଦକୁ ଦୃଷ୍ଟିରେ ରଖି ଭାରତୀୟ ନାଗରିକଙ୍କୁ ପରିବର୍ତ୍ତିତ ସୂଚନା ପର୍ଯ୍ୟନ୍ତ ଲେବନାନ ଯାତ୍ରା ନ କରିବା ପାଇଁ ପରାମର୍ଶ ଦିଆଯାଉଛି। ସେହିପରି ଏଥିରେ ଲେବନାନରେ ବସବାସ କରୁଥିବା ସବୁ ଭାରତୀୟ ନାଗରିକଙ୍କୁ ଦେଶ ଛାଡ଼ିବାକୁ କଡ଼ାକଡ଼ି ନିର୍ଦ୍ଦେଶ ମଧ୍ୟ ଦିଆଯାଉଛି। ଏହାଛଡ଼ା ଯେଉଁ ଲୋକେ କୌଣସି କାରଣବଶତଃ ଅଟକି ରହିଛନ୍ତି, ସେମାନଙ୍କୁ ଅତ୍ୟଧିକ ସତର୍କତା ଅବଲମ୍ବନ କରିବା ସହିତ ନିଜ ଗତିବିଧି ସୀମିତ କରିବାକୁ ଓ କୌଣସି ପରିସ୍ଥିତିରେ ଲେବନାନ ସ୍ଥିତ ଦୂତାବାସକୁ ଇମେଲ୍ କରିବାକୁ ଅଥବା ଜରୁରୀ ନମ୍ବରରେ କଲ୍ କରିବାକୁ କୁହାଯାଇଛି। ନମ୍ବର 22, ପୂଜା ଖେଡ଼କରଙ୍କ ପାଇଁ ବଢ଼ିଲା ଅଡୁଆ। ଆଗୁଆ ଜାମିନ ପ୍ରଦାନ କରିବାକୁ ମନା କଲେ ଦିଲ୍ଲୀ କୋର୍ଟ। ପୂର୍ବତନ ଟ୍ରେନି ଆଇଏଏସ୍ ପୂଜା ଖେଡ଼କରଙ୍କ ସମସ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ପୂଜା ଖେଡ଼କରଙ୍କୁ ଆଗୁଆ ଜାମିନ ପ୍ରଦାନ କରିବାକୁ ଦିଲ୍ଲୀ କୋର୍ଟ ମନା କରିଦେଇଛନ୍ତି। କୋର୍ଟ କହିଛନ୍ତି ଯେ ତଦନ୍ତକାରୀ ସଂସ୍ଥା ଏହାର ତଦନ୍ତ ପରିସର ବଢ଼ାଇବା ଆବଶ୍ୟକ। ସାମ୍ପ୍ରତିକ ସମୟରେ ଅକ୍ଷମତା ଏବଂ ଓବିସି ବର୍ଗର ଲାଭ ପାଇନଥିବା ପ୍ରାର୍ଥୀଙ୍କୁ ଖୋଜିବା ସହ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅକ୍ଷମତା ଏବଂ ଓବିସି ବର୍ଗରେ ଅନ୍ୟ ପ୍ରାର୍ଥୀମାନେ ନିକଟରେ ଲାଭ ପାଇଛନ୍ତି କି ନାହିଁ, ତାହା ଜାଣିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୌଣସି ପ୍ରଭାବଶାଳୀ ବ୍ୟକ୍ତି ଖେଡ଼କରଙ୍କୁ ସାହାଯ୍ୟ କରିଛନ୍ତି କି ନାହିଁ, ତାହା ଜାଣିବାକୁ କୋର୍ଟ କହିଛନ୍ତି। ନମ୍ବର 23, ସେନାର ମେଡିକାଲ ସେବାର ଡାଇରେକ୍ଟର ଜେନେରାଲ ହେଲେ ସାଧନା ନାୟାର। ଲେଫ୍ଟନାଣ୍ଟ ଜେନେରାଲ ସାଧନା ସକ୍ସେନା ନାୟାର ଭାରତ ସେନାର ମେଡିକାଲ ସେବାର ଡାଇରେକ୍ଟର ଜେନେରାଲ ହୋଇଛନ୍ତି। ଏହି ପଦ ସମ୍ଭାଳିବାରେ ସେ ହେଉଛନ୍ତି ଦେଶର ପ୍ରଥମ ମହିଳା। ଏହା ପୂର୍ବରୁ ସେ ଏୟାର ମାର୍ଶାଲ ପଦରେ ପଦୋନ୍ନତି ପରେ ସଶସ୍ତ୍ର ବଳର ଚିକିତ୍ସା ସେବାର ମହାନିର୍ଦ୍ଦେଶକ ପଦ ସମ୍ଭାଳିବାରେ ମଧ୍ୟ ପ୍ରଥମ ମହିଳା ହୋଇଥିଲେ। ଜେନେରାଲ ସାଧନା ସକ୍ସେନା ଭାରତୀୟ ବାୟୁସେନାର ପଶ୍ଚିମ ଏୟାର କମାଣ୍ଡ ଏବଂ ଟ୍ରେନିଂ କମାଣ୍ଡର ପ୍ରଥମ ମହିଳା ଚିଫ୍ ମେଡିକାଲ ଅଫିସର ମଧ୍ୟ ରହିସାରିଛନ୍ତି। ନମ୍ବର 24, ବନ୍ଦ ହେଲା ହୀରାକୁଦ ଡ୍ୟାମର ଦୁଇ ଗେଟ୍, 12 ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାର ଆଉ ଦୁଇଟି ଗେଟ୍। ଦୁଇଟି ଗେଟ୍ ବନ୍ଦ ହେବା ପରେ 12ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ଜଳଭଣ୍ଡାର ବାମ ପଟରୁ ଆଠଟି ଓ ଡାହାଣ ପଟରୁ ଚାରୋଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଥିବା ଜଣାପଡ଼ିଛି। ପୂର୍ବରୁ ହୀରାକୁଦ ଜଳଭଣ୍ଡାର ଚାରୋଟି ସ୍ଲୁଇସ୍ ଗେଟ୍ ବନ୍ଦ କରାଯାଇଥିଲା। ଏବେ 14ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ଜଳଭଣ୍ଡାର ବାମ ପଟୁ 10ଟି ଓ ଡାହାଣ ପଟୁ ଚାରୋଟି ଗେଟ୍ ଖୋଲା ରହିଥିଲା। ଏବେ ଜଳଭଣ୍ଡାର ଆଉ ଦୁଇଟି ଗେଟ୍ ବନ୍ଦ ହୋଇଛି। ଫଳରେ 12ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ଜାରି ରହିଛି। ନମ୍ବର 24, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଗଷ୍ଟ 10କୁ ବଢ଼ିଲା। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମନମୋହନ। ଭାଜପା ସରକାର କୃଷି ଓ କୃଷକଙ୍କ କଲ୍ୟାଣ ପାଇଁ ପ୍ରତିଶ୍ରୁତିବଦ୍ଧ। ପ୍ରାକୃତିକ ବିପର୍ଯ୍ୟୟ କ୍ଷୟକ୍ଷତିରୁ ଚାଷୀମାନଙ୍କୁ ଫସଲର ସୁରକ୍ଷା ଓ ଚିନ୍ତାମୁକ୍ତ ରଖିବା ପାଇଁ 2016 ଫେବୃଆରୀ 16ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଶୁଭାରମ୍ଭ କରିଥିଲେ। ବନ୍ୟା, ବାତ୍ୟା, ମରୁଡ଼ି ତଥା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପ୍ରଭାବିତ ଚାଷୀଙ୍କୁ ଏହି ଯୋଜନାରେ ଆର୍ଥିକ ଋଣ ବା ସହାୟତା ମିଳିଥାଏ। ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ଫସଲ ବୀମା ପଞ୍ଜୀକରଣ ଅବଧି ଗତ 31 ତାରିଖ ପର୍ଯ୍ୟନ୍ତ ଥିଲା। ମାତ୍ର ଓଡ଼ିଶାର ଚାଷୀ କୂଳର ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏହି ଅବଧିକୁ କେନ୍ଦ୍ର ସରକାର ଗତ ବୁଧବାର ବୃଦ୍ଧି କରିଛନ୍ତି। ଏ ନିଷ୍ପତ୍ତି ରାଜ୍ୟରେ ଅଗଣିତ ଚାଷୀଙ୍କ ମନରେ ଖୁସି ଆଣିଦେଇଛି। ଏହାଦ୍ୱାରା ବଞ୍ଚିତ ହୋଇଥିବା କୃଷକମାନେ ନିଜ ନାମ ପଞ୍ଜୀକରଣ କରିବାରେ ସଫଳ ହେବେ ବୋଲି ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ କହିବା ସହିତ ପ୍ରଧାନମନ୍ତ୍ରୀଙ୍କୁ ରାଜ୍ୟବାସୀଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ନମ୍ବର 25, ଏନ୍ଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ପ୍ରଥମ ଚାର୍ଜସିଟ୍ ଦାଖଲ କଲା ସିବିଆଇ। ଏନ୍ଇଟି ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇ ଗୁରୁବାର ପ୍ରଥମ ଚାର୍ଜସିଟ୍ ଦାଖଲ କରିଛି। ଏଥିରେ 13 ଜଣଙ୍କୁ ଅଭିଯୁକ୍ତ ଦର୍ଶାଯାଇଛି। ସେମାନେ ପ୍ରଶ୍ନପତ୍ର ପ୍ରଘଟ ସହ ଅନ୍ୟାନ୍ୟ ଅନିୟମିତତାରେ ସମ୍ପୃକ୍ତ ଥିଲେ ବୋଲି ଚାର୍ଜସିଟ୍ରେ ଦର୍ଶାଯାଇଛି। ଅଭିଯୁକ୍ତମାନେ ହେଲେ ନୀତିଶ କୁମାର, ଅମିତ ଆନନ୍ଦ, ସିକନ୍ଦର ଯାଦୁବେନ୍ଦୁ, ଆଶୁତୋଷ କୁମାର 1, ରୋଶନ କୁମାର, ମନୀଷ ପ୍ରକାଶ, ଆଶୁତୋଷ କୁମାର 2, ଅଖିଳେଶ କୁମାର, ଅବଦେଶ କୁମାର, ଅନୁରାଗ ଯାଦବ, ଅଭିଷେକ କୁମାର, ଶିବନନ୍ଦନ କୁମାର ଏବଂ ଆୟୁଷ ରାଜ। ସେମାନଙ୍କ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ ପାଇଁ ତଦନ୍ତକାରୀ ସଂସ୍ଥା ଅତ୍ୟାଧୁନିକ ଫରେନ୍ସିକ୍ ଟେକ୍ନିକ୍, କୃତ୍ରିମ ବୁଦ୍ଧିମତ୍ତା ପ୍ରଯୁକ୍ତି, CCTV footage, tower location analysis ଆଦିର ବ୍ୟବହାର କରିଥିଲା। ସିବିଆଇ ମୋଟ 58ଟି ସ୍ଥାନରେ ଚଢ଼ାଉ କରିବା ସହିତ 40 ଜଣଙ୍କୁ ଗିରଫ କରିଛି। ନମ୍ବର 26, ପଣ୍ୟ କାରବାରରେ ପୁଣି ରେକର୍ଡ ଭାଙ୍ଗିଲା ପାରାଦୀପ ବନ୍ଦର। ପାରାଦୀପ ବନ୍ଦରରେ ରେକର୍ଡ ଭାଙ୍ଗିଲା ପଣ୍ୟ କାରବାର। ଦେଶର ସବୁ ବନ୍ଦର ମଧ୍ୟରେ ଦ୍ରୁତତମ ପଣ୍ୟ କାରବାର କରି ରେକର୍ଡ କଲା ପାରାଦୀପ ବନ୍ଦର। ଚଳିତ ବର୍ଷ ପ୍ରଥମ 4 ମାସରେ 50.16 ନିୟୁତ ଟନ୍ ପଣ୍ୟ କାରବାର ହୋଇଥିବା ସୂଚନା ରହିଛି। ଚଳିତ ବର୍ଷ 122 ଦିନରେ 50.16 ନିୟୁତ ଟନ୍ ପଣ୍ୟ କାରବାର କରି ନୂଆ ରେକର୍ଡ ସୃଷ୍ଟି କରିଛି ପାରାଦୀପ ବନ୍ଦର। ପୂର୍ବରୁ ଲଗାତାର ପ୍ରଥମ ହେଉଥିଲା ଗୁଜରାଟ ଦୀନଦୟାଲ ପୋର୍ଟ। ଚଳିତ ବର୍ଷ ପାରାଦୀପ ବନ୍ଦର ପଣ୍ୟ କାରବାର ଦେଶର ପ୍ରଥମ ହୋଇଛି। ନମ୍ବର 27, ବଢ଼ିଲା ଗ୍ୟାସ୍ ଦର, ଆଜିଠୁ ନୂଆ ରେଟ୍ ଲାଗୁ। ଅଗଷ୍ଟ 1ରୁ ଲାଗିଲା ମହଙ୍ଗା ଝଟକା। ନିର୍ବାଚନୀ ଋତୁ ପାଇଁ ଶସ୍ତା ହୋଇଥିବା ଗ୍ୟାସ୍ ସିଲିଣ୍ଡର ଦାମ ଚଳିତ ମାସରେ ପୁଣି ଥରେ ଉପରମୁହାଁ ହୋଇଛି। ଘରୋଇ ଗ୍ୟାସ୍ ଦର ଅପରିବର୍ତ୍ତିତ ରହିଥିବା ବେଳେ କମର୍ସିଆଲ ଗ୍ୟାସ୍ର ନୂଆ ଦର ଆଜିଠୁ ଲାଗୁ ହେବ। ଅଏଲ୍ କମ୍ପାନୀମାନଙ୍କ ପକ୍ଷରୁ 19 କେଜିଆ ଗ୍ୟାସ୍ ସିଲିଣ୍ଡର ଦାମରେ 8.50 ଟଙ୍କା ବୃଦ୍ଧି କରାଯାଇଛି। ଆଇଓସିଏଲ୍ ୱେବସାଇଟ୍ରେ ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ, ରାଜଧାନୀ ଦିଲ୍ଲୀରେ 19 କେଜିଆ ଗ୍ୟାସ୍ ସିଲିଣ୍ଡର ଦାମ ପୂର୍ବରୁ 1664 ଟଙ୍କା ଥିବାବେଳେ ଏବେ ତା 1652.50 ଟଙ୍କାରେ ପହଞ୍ଚିଛି। ଏଠାରେ ଗ୍ୟାସ୍ ଦରରେ 6.50 ଟଙ୍କା ବଢ଼ିଛି। କୋଲକାତାରେ ସିଲିଣ୍ଡର ଦାମ ପୂର୍ବରୁ 1756 ଟଙ୍କା ଥିବାବେଳେ ଏବେ ତା 1764.50 ଟଙ୍କାରେ ମିଳୁଛି। ଏଠାରେ 8.50 ଟଙ୍କା ବଢ଼ିଛି। ମୁମ୍ବାଇରେ 19 କେଜି ସିଲିଣ୍ଡର ପୂର୍ବରୁ 1598 ଟଙ୍କାରେ ମିଳୁଥିବା ବେଳେ ନୂଆ ଦର 1605 ଟଙ୍କାରେ ପହଞ୍ଚିଛି। ଚେନ୍ନାଇରେ ପୂର୍ବରୁ କମର୍ସିଆଲ ଗ୍ୟାସ୍ ଦର 1809.50 ଟଙ୍କା ଥିବାବେଳେ ଏବେ ତ 1817 ଟଙ୍କାରେ ପହଞ୍ଚିଛି। କିନ୍ତୁ 14 କେଜିଆ ଘରୋଇ ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଶେଷ ଥର ପାଇଁ ଘରୋଇ ସିଲିଣ୍ଡର ମୂଲ୍ୟ ଫେବୃଆରୀ 1ରେ 14 ଟଙ୍କା ବୃଦ୍ଧି କରାଯାଇଥିଲା। ନମ୍ବର 28, ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବକୁ ନେଇ ତେଜିଲା ବିବାଦ। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବକୁ ନେଇ ବିବାଦ ତେଜିଛି। ତାଙ୍କ ନାଁରେ ଭିଜିଲାନ୍ସ ମାମଲା ଥାଇ ମଧ୍ୟ ସେ ମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ କିପରି ହେଲେ ବୋଲି ପଚାରିଛନ୍ତି ବିରୋଧୀ ବିଜେଡି ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଏମିତି କିଛି ସଙ୍ଗୀନ ଅଭିଯୋଗ ଆଣି ବିଧାନସଭାର ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ସ୍ପଷ୍ଟୀକରଣ ମାଗିଛନ୍ତି। ନମ୍ବର 29, ଭଦ୍ରକରେ ଜବରଦଖଲ ଉଚ୍ଛେଦ ଆରମ୍ଭ। 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଭଦ୍ରକ ଜିଲ୍ଲାରେ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଉଚ୍ଛେଦ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଟାଉନ ହଲ୍ ଛକ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ହେବ। ପରେ ବାଇପାସ୍, କଲେଜ ରୋଡ, ଅପର୍ତ୍ତିପେନ୍ଥାରୁ ପନ୍ତ ଛକ, ମୋଟେଲ ଛକ ପର୍ଯ୍ୟନ୍ତ ଉଚ୍ଛେଦ ହେବ। ତହସିଲଦାର, ସିଟି ଡିଏସ୍ପି, ପୌରପାଳିକାର ଅଧିକାରୀଙ୍କ ସମେତ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଉଚ୍ଛେଦ ବେଳେ କେତେକ ସ୍ଥାନରେ ବିରୋଧ ଦେଖିବା ପାଇଁ ମିଳିଛି। ତେବେ ପୂର୍ବରୁ ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଜନସାଧାରଣଙ୍କୁ ଉଚ୍ଛେଦ ନେଇ ଅବଗତ କରାଯାଇଥିଲା। ତେବେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ବୋଲି ତହସିଲଦାର କହିଛନ୍ତି। ଜବରଦଖଲ କରିଥିବା ଲୋକଙ୍କୁ ପୋଲିସ ଓ ପ୍ରଶାସନ ସ୍ଥାନ ଖାଲି କରିବା ପାଇଁ ଅନୁରୋଧ କରିଛି।